ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ଆଜିର ବେଳା କାଟିଲେ ନ କଟେ, ଆଜିର ବେଳା କାଟିଲେ ନ କଟେ, ସବୁ ମନ ହରି ନିଏ ଲୋ ସଜନୀ। ଶୁଭ ଦିନ ଆଜି ହେଲା ଲୋ ସଜନୀ, ଶୁଭ ଦିନ ଆଜି ହେଲା ଲୋ ସଜନୀ।
ଆରେ କୁଜି, ଦେଖାଯାଉନି କି? ଆଖି ଫୁଟିଗଲାଣି କି?
ଅମଙ୍ଗଳ କରିବାକୁ ଆସିଗଲା।
ବେଶୀ କଥା କହିଲେ ମୁହଁ ଭାଙ୍ଗିଦେବି।
ଆଲୋ କୁଜି, କାହିଁକି ଚିଡୁଛୁ? ଆଜି ତ ହସ ଖୁସିର ଦିନ।
କେମିତି ଖୁସି, କେମିତି ହସ?
ଆଲୋ ବୁଢୀ, ଆଜି ଆମର ରାମ ରାଜା ହେବେ, ରାଜା।
ଆରେ ଛାଡେ, ଇଏ ତ ଏମିତି କାନ୍ଦୁଥିବ।
ରାମ ରାଜା ହେବ, ଏଇଟା ହିଁ ତ ଦୁଃଖର କଥା। ସାପ ଚାଲି ଯାଉଛି ମୋ ଛାତିରେ, ସାପ।
ଇଏ ନିଅ, ଆଉ ମୋ ରାମର ମଙ୍ଗଳ କାମନା କର।
ମହାରାଣୀଙ୍କର ଜୟ ହଉ।
ମହାରାଣୀଙ୍କର ଜୟ ହେଉ।
ଆରେ ମୋର ନୁହେଁ, ମୋ ରାମର ଜୟ ହଉ। ଇଏ ମନ୍ଥରା କେଜାଣି କୋଉଠି ରହିଗଲା। ଇଏ ଏମିତି ହିଁ କରେ। ଆରେ ପୋଡ଼ା ମୁହିଁ, ଏବେ ଆସିଲୁ, କେଉଁଠି ଥିଲୁ ଏତେବେଳେ ଯାଏ? ଦେଖ, ତୋ ପାଇଁ ଏ ମୂଲ୍ୟବାନ ହାର ସବୁଠୁ ପ୍ରଥମରେ ବାହାର କରି ରଖିଥିଲି। ଆ, ନିଜେ ତତେ ଏଇଟା ପିନ୍ଧେଇ ଦିଏ। ମୋ ମନ୍ଥରା କେତେ
ମାଳା ଗଳାରେ ପିନ୍ଧାଉନି ରାଣୀ, ଗଳା କାଟିକିରି ଫିଙ୍ଗି ଦିଅ, ଯାହା ଫଳରେ ମୁଁ ତୁମର ଏଇ ଦୁଃଖର ଦିନ ନିଜ ଆଖିରେ ନ ଦେଖେ।
ଚୁପ୍ କର, କେଜାଣି କଣ ଗପୁଛି। ଦୁଃଖର ଦିନ ଆସୁ ମୋ ଶତ୍ରୁଙ୍କର। ମନ୍ଥରା, ତୋର ଏ ଅବସ୍ଥା କାହିଁକି ହେଇଛି ରେ? କଣ ହେଇଛି ତୋତେ? ତୋର ଏ ଅବସ୍ଥା ଦେଖି ସତରେ ମତେ ଚିନ୍ତା ହଉଛି। ରାମ ତିନି ଭାଇ ସହିତ ମହାରାଜା କୁଶଳ ଅଛନ୍ତି ନା?
ସମସ୍ତେ କୁଶଳରେ ଅଛନ୍ତି, ତୁମର ହିଁ କୁଶଳ ଦେଖାଯାଉ ନାହିଁ।
ମୁଁ ତ ଖୁସିର ସାଗରରେ ଭାସି ବୁଲୁଛି। ମତେ ତ କେବଳ ଗୋଟିଏ କଥା ଦେଖାଯାଉଛି, ମୋର ରାମ କେବେ ରାଜା ହେବ, କେବେ ଅଯୋଧ୍ୟାର ରାଜ ସିଂହାସନରେ ବସିବ।
ହାୟ ହାୟ ହାୟ, ଫାଟିଗଲା କପାଳ।
ପୋଡ଼ା ମୁହିଁ, ତୋର ରୂପ ତ ସୁନ୍ଦର ନୁହେଁ, କମ ସେ କମ କଥା ତ ସୁନ୍ଦର କର। ବସିକି ବେକାର କଥା କହି ଚାଲିଛି। ଓହୋ, ଲାଗୁଛି ତତେ ଲକ୍ଷ୍ମଣ ନିଶ୍ଚୟ କିଛି କହିଛି।
କାହିଁକି ନା ମୋ ରାମ କାହାକୁ କିଛି ଖରାପ କଥା କେବେ କହି ବି ପାରିବନି।
କାହିଁ କହିବ? ସମସ୍ତଙ୍କ ସହିତ ଭଲରେ ରହି ତ ଅଯୋଧ୍ୟା ରାଜ୍ୟକୁ ମୁଠାରେ ରଖିବ।
ପୋଡ଼ା ମୁହିଁ, ତୋ ଜିଭ ଉପାଡ଼ି ଦେବି, ବୁଝିଲୁ? ଆରେ ରାମ ବଡ଼ ଭାଇ, ସେ ହିଁ ରାଜା ହବ। ଆଉ ପୁଣି ସୂର୍ଯ୍ୟବଂଶ ରୀତି ହିଁ ଏହା।
ସେଇ ରୀତିର ପରିଣାମ ତୁ ଭାବିଛୁ କେବେ? ରାଜା ହେବ ରାମ, ଆଉ ଭରତ ହେବ ଦାସ, ଆଉ ତୁ ହବୁ ଦାସୀ।
ଆରେ ଏ କୁଟିଳ ବୁଦ୍ଧି, ଓହୋ, ରାମ ପାଇଁ ତୋ ମନରେ ଏମିତି କୁବିଚାର ଆସିଲା କେମିତି? ମୋର ରାମ ନିଜ ମା କୌଶଲ୍ୟା ମାତା ଠାରୁ ବି ମଧ୍ୟ ଅଧିକ ସ୍ନେହ କରେ, ଆଉ ତାର ଛୋଟ ଭାଇମାନଙ୍କୁ ନିଜ ପ୍ରାଣ ଠାରୁ ମଧ୍ୟ ଅଧିକ ସ୍ନେହ କରେ। ତୋର ତ ବୁଦ୍ଧି ଖରାପ ହେଇଗଲାଣି।
ବୁଦ୍ଧି ମୋର ଖରାପ ହେଇଗଲାଣି କି ତୁମର? ରାଣୀ, ସେଦିନ ଭୁଲିଯା ଯେଉଁଦିନ ରାମ ତୁମର ସ୍ନେହର ନାଟକ କରୁଥିଲା, ଭରତକୁ ପ୍ରାଣ ଠାରୁ ଅଧିକ ଭଲ ପାଏ ବୋଲି କହୁଥିଲା। ଏବେ ଭରତର ପ୍ରାଣର ଚିନ୍ତା କର। ଭରତ ରାମର ରାସ୍ତାର କଣ୍ଟା, ୟାକୁ ହଟାଇବା ପାଇଁ ଜଣା ନେଇ ରାମ କେମିତି କେମିତି ଷଡ଼ଯନ୍ତ୍ର ରଚନା କରିବ। ହେ ପ୍ରଭୁ, ହେ ପ୍ରଭୁ, ମୋ ଭରତକୁ ରକ୍ଷା କର, ମୋ ଭରତକୁ ରକ୍ଷା କର ପ୍ରଭୁ, ପ୍ରଭୁ, ହେ ପ୍ରଭୁ, ମୋ ଭରତକୁ ରକ୍ଷା କର।
ମନ୍ଥରା, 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 ଚୁପ୍ ହେଇଯା, ଚୁପ୍ ହେଇଯା। ଏ କେମିତି ବିଷ ଦେଉଛୁ ର ମନ୍ଥରା, ତୁ କେମିତି ବିଷ ଦେଉଛୁ?
ବିଷ, ବିଷ ଅମୃତକୁ ଯଦି ତୁ ଚିହ୍ନିଥାନ୍ତୁ ତାହେଲେ ଆଜି ଏ ଦିନ ଆସିନଥାନ୍ତା। ତୁ ଭାବୁଛୁ କି ରାଜା ତୋର ଗୋଲାମ, କିନ୍ତୁ ସେ କପଟର ମନରେ କପଟ ତ ତୁ ଦେଖିନୁ। ଆଗ ଭରତକୁ ମାମୁଁ ଘରକୁ ପଠେଇଦେଲେ, ଆଉ ଏଇଠି ରାମର ରାଜ୍ୟାଭିଷେକର ପ୍ରସ୍ତୁତି ଶୀଘ୍ର କରିଦେଲେ।
ନା ନା ମନ୍ଥରା ନା, ତୁ ଚାଲିଯା ଏଠୁ, ବେକାରରେ ମତେ ଉସ୍କାନା। ଏତେ ବଡ କୁଚକ୍ର, ଏତେ ବଡ ଷଡ଼ଯନ୍ତ୍ରର ମୁଁ କଳ୍ପନା ମଧ୍ୟ କରିପାରିବିନି। ଏମିତି କୁଟିଳ କୁମିତି ତୋଠାରେ କିଏ ଭରି ଦେଇଛି ରେ? ଏମିତି ବ୍ୟର୍ଥ ପ୍ରଳାପ କର ନା ମନ୍ଥରା, କର ନା। ଗୋଟିଏ କଥା କହ, ଏପରି ନିଆଁ ଲଗେଇଲେ ତୋର କଣ ଲାଭ ହେବ?
ମୋର ଲାଭ? ସଂସାରରେ ସମସ୍ତେ ସ୍ୱାର୍ଥୀ ନୁହନ୍ତି, ହିତାକାଂକ୍ଷୀ ବି ଅଛନ୍ତି। ମୁଁ ତତେ ପିଲା ବେଳରୁ ବଡ଼ କରି ଆସିଛି, ଗୋଟିଏ କୋମଳ ଫୁଲ ଭଳି ବହୁ ଯତ୍ନରେ ରଖିଛି। ସେଇ ଫୁଲକୁ ଯଦି କେହି ପଥର ଉପରେ ରଖି ପାଦରେ ଦଳିଦିଏ, ତେବେ କଣ ମୋର ଛାତି ଫାଟିଯିବନି? ଏଇ ଦୁଃଖ ଯୋଗୁଁ କହୁଛି, ମୋର କଣ, ତୋର ପୁତ୍ର ରାଜା ହଉ କି କୌଶଲ୍ୟାର, ମୁଁ ତ ରାଣୀ ହେବିନି। କିନ୍ତୁ ତୁ ରାଜାଙ୍କ ପ୍ରିୟ ରାଣୀ ବୋଲି ଦେଖେଇ ହଉଛୁ ନା, ତୁ ହିଁ ଦାସୀ ହେଇଯିବୁ ମୋ ଭଳି।
ଦାସୀ? କାହାର ସାହସ ଅଛି ମତେ ଦାସୀ କରିବା ପାଇଁ? କାହାର ଦାସୀ ହେବି ମୁଁ?
ତୋରି ସଉତୁଣୀର, ସେ ତତେ ତାର ପାଦ ଧୁଆଇବ।
ଅପା? ନାଇଁ, ଅପା ଏମିତି କେବେ ବି କରିପାରିବେନି, କେବେ ବି ନୁହେଁ।
ଅପା, ଯାହାକୁ ତୁ ଅପା ଅପା କହୁଛୁ, ସେଇ ନାଗୁଣୀ ଗୋଟେ ଏମିତି ଚୋଟ ମାରିଲା, ଯେଉଁ ରାଜାକୁ ତୁ ଜୀବନ ସାରା ନାଚ ନଚଉଥିଲୁ, ତାରି ହାତରେ ହିଁ ତୋର ସର୍ବନାଶ ହୋଇଗଲା। ରାମର ରାଜ୍ୟାଭିଷେକର ଘୋଷଣା ଆଗରୁ ରାଜା ଏହି କଥା ତୋର କାନକୁ ଥରେ ହେଲେ ଆଣିଥିଲେ କି? କେତେ ଦିନରୁ ଏଇ ଷଡ଼ଯନ୍ତ୍ର ଚାଲି ଆସିଛି, ତତେ କଥା କଣ କିଛି ଜଣା ଅଛି? ମୋର ନିରୀହ ରାଣୀ, ତୁ ସଉତିଣୀର ବିଷକୁ ଜାଣିନୁ। ସଉତୁଣୀ ମାଟି ହେଲେ ବି ସେ ବିଷଧର ନାଗୁଣୀ ଭଳି।
କେବେ କେବେ କେଉଁ ସ୍ୱାର୍ଥ ହୃଦୟରେ ଏମିତି ଅନଳ ଲଗାଏ, ଧର୍ମ ନ୍ୟାୟ କର୍ତ୍ତବ୍ୟ ଉଚିତ ଅନୁଚିତ ସବୁ କିଛି ଭୁଲି ଯାଏ। ଦୁନିଆର ପାରେ। ଏହି ଅନଳ କୈକେୟୀର ସ୍ନେହ ଓ ଜ୍ଞାନ ଜଳାଏ। ଏହି ଅନଳ କୈକେୟୀର ସ୍ନେହ ଜ୍ଞାନ ଜଳାଏ।
ନାଇଁ, ମୁଁ କାହାରି ଦାସୀ ହେବି ନାହିଁ। ମୋର ସଉତୁଣୀର ଦାସୀ ହେବା ଆଗରୁ ମୁଁ ବିଷପାନ କରି ମରିଯିବି, କିନ୍ତୁ କାହାରି ଦାସୀ ହେବିନି, କଦାପି ନୁହେଁ।
ମରିବା କଥା କାହିଁ ଭାବୁଛୁ ମୂର୍ଖ? ଜିତିବା କଥା ଭାବ। ୟା ଭାବେ କି ସଉତୁଣୀର ଜିତା ପଟ କେମିତି ଓଲଟିବ। ରାମ ଜାଗାରେ ତୋ ପୁଅ ରାଜା ହେବ।
ମନ୍ଥରା, ଏବେ ମିଛ ସ୍ୱପ୍ନ କାହିଁ ଦେଖଉଛୁ? କାଲି ସକାଳ ହେଲା ମାତ୍ରେ ରାମ ରାଜା ହେଇଯିବ।
କାଲି ଆଉ ଆଜି ରାତି ଭିତରେ ଏବେ ବି ଗୋଟିଏ ରାତି ବାକି ଅଛି।
ଗୋଟିଏ ରାତିରେ କଣ ହେଇପାରିବ?
ପ୍ରଳୟ।
ପ୍ରଳୟ?
ପ୍ରଳୟ ତ ଗୋଟେ କ୍ଷଣରେ ହୁଏ, ଆମ ପାଖେ ତ ରାତି ବାକି ଅଛି। ଯଦି ତୁମେ ଠିକ ଖେଳ ଖେଳିବ ତେବେ ଜୟ ଆମରି ହବ।
ମୋର ମୁଣ୍ଡ ତ କାମ କରୁନି ମନ୍ଥରା, ମୋର ତ ସର୍ବନାଶ ହେଇଗଲା। ମୁଁ କିଛି ବୁଝିପାରୁନି ମୁଁ କଣ କରିବି। ଏ ସମୟରେ ତୁ ହିଁ ସବୁ କିଛି ମନ୍ଥରା, ତୋ ଠାରୁ ଆଉ କିଏ ଏ ସଂସାରରେ ମୋର କେହି ହିତାକାଂକ୍ଷୀ ନାହିଁ ଏ ସମୟରେ। ତୁ ଯେଉଁ ରାସ୍ତା ବତେଇବୁ ମୁଁ ସେଇ ରାସ୍ତାରେ ଚାଲିବି।
ରାସ୍ତା ବି ମୁଁ କହିବି?
ଆଉ କିଏ ବତେଇବ?
ତାହେଲେ ଶୁଣ, ମହାରାଜାଙ୍କ ତୋ ପାଖରେ ଦୁଇଟି ବର ବାକି ଅଛି।
ବରଦାନ?
କାହିଁକି ଭୁଲିଗଲୁ? ତୁଇ ତ ଏ କାହାଣୀ ଶୁଣେଇଥିଲୁ। ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ତେବେ ମହାରାଜ ସେଇ ଯୁଦ୍ଧରେ ଇନ୍ଦ୍ରଙ୍କ ସହାୟତା କରିବାକୁ ଯାଇଥିଲେ। ତୁ ବି ତ ତା ସାଙ୍ଗରେ ଥିଲୁ ନା?
ହଁ।
ସେଇ ଯୁଦ୍ଧରେ ମହାରାଜ ଭୀଷଣ ଭାବେ ଆହତ ହୋଇଥିଲେ ଆଉ ସେଇଠି ମୂର୍ଚ୍ଛିତ ହୋଇ ପଡ଼ିଗଲେ।
ମହାରାଜା, ମହାରାଜା, ଆଖି ଖୋଲନ୍ତୁ।
ତେବେ ତୁମେ ରଥକୁ ସେଠାରୁ କୁଶଳତା ପୂର୍ବକ ନେଇ ଆସିଥିଲ ଓ ରାଜାଙ୍କର ପ୍ରାଣ ବଞ୍ଚାଇଥିଲ। ରାଜାଙ୍କ ଶରୀରରେ ଲାଗିଥିବା ତୀର ତୁମେ ବାହାର କରିଦେଇଥିଲ ଆଉ ତାଙ୍କ ପ୍ରାଣ ରକ୍ଷା କରିଥିଲ। ଆଉ ତେବେ ରାଜା ପ୍ରସନ୍ନ ହୋଇ କହିଲେ, ମୋର ରାଣୀ, ମୁଁ ତୁମକୁ ଦୁଇଟି ବରଦାନ ଦେଉଛି, ମାଗ। କଣ ମାଗୁଛ ତୁମେ? ତୁମେ କହିଥିଲ ପୁଣି କେବେ ମାଗିନେବି। ସେଇ ଦୁଇଟି ବରଦାନ ମାଗିବାର ସମୟ ଆସିଗଲା, ଯେଉଁଥିରେ ଆମର କାମ ହେଇଯିବ।
ଆଚ୍ଛା,
ତୁମର ପ୍ରଥମ ବର ହେବ ରାମ ଜାଗାରେ ଭରତର ରାଜ୍ୟାଭିଷେକ।
ବାह ମନ୍ଥରା ବାହ, ତୋ ମୁହଁରେ ଖିରି ଖିରିସା। ଆଉ ଦ୍ୱିତୀୟଟିରେ?
ଦ୍ୱିତୀୟ ବର ହେଲା ରାମକୁ 14 ବର୍ଷର ବନବାସ।
ରାମଙ୍କ ବନବାସ? କିନ୍ତୁ ରାମଙ୍କ ବନବାସ କାହିଁକି?
ତରଳି ଗଲୁ ନା?
ମନ୍ଥରା, ରାଗେନି, ମୁଁ ତ ବହୁତ ବଡ ଅବୁଝଟାଏ। ବୁଝାଇକି ଭଲ କରି କହନା, ନିଶ୍ଚୟ ଏଥିରେ କୌଣସି ଭଲ କଥା ଥିବ।
ଏଇଟା ମୋହ ମମତାର ସମୟ ନୁହେଁ, କୂଟନୀତିର ସମୟ। ରାମ ଅଯୋଧ୍ୟାର ପ୍ରଜା ଉପରେ ମଧ୍ୟ ନିଜର ଯାଦୁ କରିସାରିଛି। ସେମାନେ ରାମ ପାଇଁ ବିଦ୍ରୋହ କରିପାରନ୍ତି। ସେଇ ପ୍ରଜାଙ୍କୁ ଆମରି ବଶରେ କରିବାକୁ କିଛି ବର୍ଷ ଲାଗିବ କି ନାହିଁ? କହ, ଲାଗିବ ନା? 14 ବର୍ଷରେ ଭରତ ରାମର ଜାଗାରେ ଅବଧରେ ନିଜର ଆଧିପତ୍ୟ ସ୍ଥାପନା କରିନେବ।
ଠିକ ଅଛି, ଡକା ମହାରାଜଙ୍କୁ ଏଇ ସମୟରେ। ବଦଳେଇ ଦେ ସମୟର ଧାରାକୁ, ଜିତି ନେ ବାଜି।
ଆଦେଶ ଦିଅନ୍ତୁ ମହାରାଣୀ।
ଯାଅ, ମହାରାଜ ଯେଉଁଠି ବି ରହନ୍ତୁ ତାଙ୍କୁ ମୋର ସନ୍ଦେଶ ଦିଅ, ମହାରାଣୀ କୈକେୟୀ ଏଇ ମୁହୂର୍ତ୍ତରେ ନିଜ ଭବନକୁ ଡାକିଛନ୍ତି। ଯାଅ।
ଆଜ୍ଞା ମହାରାଣୀ। ମୁଁ ମହାରାଜାଙ୍କ ଦର୍ଶନ ଚାହେଁ ବର୍ତ୍ତମାନ।
ଏ ସମୟରେ କାହାରିକୁ ଭିତରକୁ ଯିବାର ଆଜ୍ଞା ନାହିଁ।
ମହାରାଣୀ କୈକେୟୀଙ୍କ ଜରୁରୀ ବାର୍ତ୍ତା ଅଛି।
ତଥାପି ନୁହେଁ।
ତୁମର ଏ ସାହସ, ମହାରାଣୀଙ୍କ ଦାସୀକୁ ଅଟକାଉଛ? ଏହାର ପରିଣାମ ଜାଣିଛ?
ଆମେ କେବଳ ରାଜା ଆଜ୍ଞାର ପାଳନ କରିବା ଜାଣିଛୁ।
ମହାରାଜଙ୍କୁ ଅନୁରୋଧ କର, ସାନ ମହାରାଣୀ ଶୀଘ୍ର ଭେଟିବାକୁ ଚାହାନ୍ତି।
ରାମ, କାଲି ତମ ଶିରରେ ରାଜମୁକୁଟ ପିନ୍ଧାଯିବ, କିନ୍ତୁ ଏକଥା ମନେ ରଖିବ, ଯିଏ ରାଜମୁକୁଟ ପିନ୍ଧେ ସେ ନିଜେ ନିଜକୁ ନିଜ ରାଜ୍ୟ ଓ ନିଜ ପ୍ରଜାଙ୍କ ହାତରେ ସମର୍ପିତ କରିଦିଏ। ରାଜା ହେବାର ଅର୍ଥ ହେଲା ସନ୍ନ୍ୟାସୀ ହେଇଯିବା। ପୁଣି ତାହାର ନିଜର କିଛି ରହିଯାଏ ନାହିଁ, ସବୁ କିଛି ଦେଶର ହେଇଯାଏ। ଆବଶ୍ୟକ ହେଲେ ରାଜାକୁ ଦେଶ ପାଇଁ ସ୍ତ୍ରୀ, ପୁତ୍ର, ମିତ୍ର, ଏପରିକି ନିଜର ପ୍ରାଣ ମଧ୍ୟ ତ୍ୟାଗ କରିବାକୁ ପଡ଼େ, ତାହେଲେ ତ୍ୟାଗ କରିବ। କାହିଁକି ନା ଦେଶ ହିଁ ତାର ମିତ୍ର, ଦେଶ ହିଁ ତାର ପରିବାର। ଯିଏ ଦେଶ ପାଇଁ ନିଜର ସବୁକିଛି ତ୍ୟାଗ କରିପାରେ ନାହିଁ, ତାକୁ ରାଜା ହୋଇ ପ୍ରଜାମାନଙ୍କ ଠାରୁ କର ନେବାର କୌଣସି ଅଧିକାର ନାହିଁ। ରାଜାକୁ ନିଜର ପ୍ରତ୍ୟେକ ଆଚରଣରେ ଗୋଟିଏ ମର୍ଯ୍ୟାଦା, ଏକ ଆଦର୍ଶ ସ୍ଥାପନ କରିବାକୁ ପଡ଼ିଥାଏ, କାହିଁକି ନା ପ୍ରଜା ତାକୁ ହିଁ ଦେଖି ସେଇଭଳି ଆଚରଣ କରିଥାଏ। ଗୋଟିଏ ରାଜାର ମୂଳ ଶକ୍ତି ଦଣ୍ଡ ନୁହେଁ, ନ୍ୟାୟ ଅଟେ। ନ୍ୟାୟ ଯାହାକି ପକ୍ଷପାତୀ ନ ହେବା ଦରକାର ଏବଂ ଯାହା ସଂକୁଚିତ ମଧ୍ୟ ନ ହେବ, କାହିଁକି ନା ନ୍ୟାୟ କରିବା ବେଳେ ଉଦାରତାକୁ ମଧ୍ୟ ଛାଡ଼ିବା ଉଚିତ ନୁହେଁ। ରାଜାକୁ ପୃଥିବୀର ଭଗବାନ ମଧ୍ୟ କୁହାଯାଇଥାଏ, କାହିଁକି ନା ଲକ୍ଷ ଲକ୍ଷ ପ୍ରାଣୀଙ୍କ ଜୀବନ ମରଣ, ସୁଖ ଦୁଃଖ ତାହାରି ହାତରେ ରହିଥାଏ। ଏଇଥିପାଇଁ ଏଥିରେ ଦୟା, କ୍ଷମା, ଉଦାରତା ଆଦି ଭଗବାନଙ୍କର ଗୁଣ ରହିବା ଦରକାର। ଯୁଦ୍ଧଭୂମିରେ ରାଜାକୁ ନିଜ ସୈନ୍ୟଙ୍କ ଆଗରେ ରହିବା ଦରକାର। ଯିଏ ସ୍ୱୟଂ ବୀର ନୁହେଁ, ସେନା ତାଙ୍କର ଆଦର କରେ ନାହିଁ। ରାଜାକୁ ଦରକାର ଋଷି, ବିଚାରକ ଓ କବିମାନଙ୍କ ଆଗରେ ସର୍ବଦା ନତମସ୍ତକ ରହିବ, କାହିଁକି ନା ସେମାନେ ହିଁ ପଥ ପ୍ରଦର୍ଶକ ଅଟନ୍ତି, ଠିକ୍ ରାସ୍ତା ଦେଖାନ୍ତି। ସେମାନଙ୍କ ଯେଉଁ ଅନ୍ତରଙ୍ଗ ନିସ୍ୱାର୍ଥ ମନ୍ତ୍ରୀ ଥିବେ, ସେମାନଙ୍କର ଉପଦେଶର ଆଦର କରିବା, ସେମାନଙ୍କର ଭରସା କରିବା। ତଥାପି ନିଜ ମନର ଗୂଢ଼ ତଥ୍ୟ ଅନ୍ତ ପର୍ଯ୍ୟନ୍ତ ନିଜ ମନରେ ରଖିବା। ରାଜାକୁ ଦରକାର ନିଜର ଗୁପ୍ତଚର ଦ୍ୱାରା ରାଜ୍ୟର ପୁରା ଖବର ରଖିବା। ମୁଁ ଜାଣିଛି ରାମ କି ତମେ ସ୍ୱୟଂ ରାଜନୀତିର ପୂର୍ଣ୍ଣଜ୍ଞାତା, କିନ୍ତୁ ଏହି ବିଦାୟୀ ରାଜାର ଏହା କର୍ତ୍ତବ୍ୟ ଯେ ସେ ଆସିବା ରାଜାକୁ ନିଜର ଅନୁଭବକୁ ଅବଗତ କରାଏ।
ଦେଖିଲୁ ନା, ମହାରାଣୀ କୈକେୟୀଙ୍କ ଖବର ପାଇ ମଧ୍ୟ ଦାସୀକୁ ମହାରାଜାଙ୍କ ପାଖକୁ ଯିବାକୁ ଦେଲେ ନାହିଁ। ଏବେ ତ ରାମ ଗଦିରେ ବସି ନାହିଁ, ଏ ଅବସ୍ଥା।
ମୁଁ ବି ଦେଖିବି କେମିତି ବସିବ ରାମ ରାଜଗାଦିରେ।
ଏହି ତ ଦେଖିବା କଥା କି ଏ ଅନଳ ମହାରାଜାଙ୍କ ମିଠା ମିଠା କଥାରେ ଯେମିତି ଥଣ୍ଡା ନ ହୋଇଯାଏ। ସାବଧାନ ରାଣୀ, ଆଜି ପତିର କଅଁଳ କଥାରେ ଯଦି ଭୁଲିଯିବୁ ତେବେ ଜୀବନ ସାରା ମୁଣ୍ଡ ପିଟୁଥିବୁ।
ଆରେ ସେ ଆସନ୍ତୁ ନା, ପ୍ରଥମେ ଦେଇଥିବା ବଚନ ପୁରା କରିବି,
ଏମିତି ହେଲେ ବାଜି ହାତରୁ ପଳେଇବ।
ଏମିତି ହେବିନି ମନ୍ଥରା, ଏବେ ସମୟ ବି ହାତରେ ନାହିଁ।
ତଥାପି ଲକ୍ଷ୍ୟ ଦେଖି ତୀର ଚଳେଇବାକୁ ପଡ଼ିବ।
ତାହେଲେ ତୁ ହିଁ କହ, ମୁଁ ଏବେ କଣ କରିବି? ଏଇ ସମୟରେ ଏଇ ସାରା ଅଯୋଧ୍ୟାରେ ତୋର ଛଡ଼ା ମୋର ଆଉ କେହି ନାହିଁ। ତୁ ଯେଉଁ ରାସ୍ତାରେ ମତେ ଚଲେଇବୁ ମନ୍ଥରା, ମୁଁ ସେଇ ରାସ୍ତାରେ ଚାଲିବି।
ରାସ୍ତା ତ ଗୋଟିଏ ଅଛି, ତ୍ରିୟା ଚରିତ୍ର। ତ୍ରିୟା ଚରିତ୍ର ଦେଖେଇବୁ ତ ପୁରା ପୁରୀ ଦେଖେଇବୁ। ସବୁଠୁ ପ୍ରଥମେ ତୁ ଏଇ ନିଜର ସାଜ ଶୃଙ୍ଗାର ବାହାର କରି ଫୋପାଡ଼ି ଦେ, ବାହାର କରିଦେ ଏ ଗହଣା ସବୁ। ଚାଲିଯା ସିଧା କୋପ ଭବନକୁ। ପାଣି ବିନା ମାଛ ଭଳି ସେ ଘରେ ଛଟପଟ ହେଉଥା। କାନ୍ଦି କାନ୍ଦି ଆଖି ଫୁଲେଇ ଦେ। ମିଛରେ ମିଛରେ ହେଲେ ବି କାନ୍ଦେ।
ପୁଣି ପୁଣି କଣ ହବ?
ତୁମର ଏଇ ଦୟନୀୟ ଅବସ୍ଥା ଦେଖି ମହାରାଜାଙ୍କ ଅବସ୍ଥା ଖରାପ ହେବ। ପୁଣି ସେ ତମକୁ ବିନତି କରିବେ, ତୁମର ପାଦ ତଳେ ପଡ଼ିବେ। ରାଣୀ, ତୁମର ଏ ଦଶା କାହିଁକି? ତୁମର ଏ ଅବସ୍ଥା କାହିଁକି ରାଣୀ? ଆରେ, ମୋର ପ୍ରାଣରୁ ଅଧିକ, ମୋ ସାଙ୍ଗେ କଥା ତ କୁହ। କିନ୍ତୁ ସାବଧାନ, କଥା କହିବନି, କେବଳ କେବଳ ଅଶ୍ରୁ ବୁହାଇବ। ଲମ୍ବା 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 କୋହ ଉଠାଇବ। ତ୍ରିୟା ଚରିତ୍ର ଦେଖେଇବାକୁ ଅଛି ତେବେ ପୁରାପୁରି ଦେଖାଅ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ